ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ତ ମୋର ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତମ ଜଣାଉଛି। ତ ଆମର ଧାନ ଅଲରେଡ଼ି ପାଚି ଯାଇଛି ସବୁ, ଦେଖିପାରୁଥିବେ। ତ ଆଜି ସନ୍ଧ୍ୟା କଟା ହେଉଛି, ମା ଧାନ କାଟୁଛନ୍ତି। ଏପଟେ ସେଇଠି ଧାନ କାଟୁଛନ୍ତି। ତ ଦେଖିବା ଚାଲନ୍ତୁ କେମିତି ଧାନ କାଟୁଛନ୍ତି। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ପାଚିଗଲାଣି। ଏଇ ପଛପଟା ବିଲଟା ବି ପାଚିଯାଇଛି ପୁରା। ତ କାଲି ସକାଳଠୁ ସବୁଗୁଡ଼ା ଏଗୁଡ଼ା ଲଉଟେଇକି ଆଉ ଧାନ କଟା ହେବ। ତ କେମିତି କାଲି କାଟୁଛେ ଦେଖିବେ ଆଉ ଗୋଟେ ଭିଡ଼ିଓରେ। ତ କାଲି ସକାଳେ ଦେଖିବେ କେମିତି ସେ ଧାନ ଗଛ ଗୁଟାକୁ ମାନେ ଶୁଆଇ ଦିଅନ୍ତି, ତାପରେ ଯାଇକି ଧାନ କାଟା ହୁଏ। ନହେଲେ ଏମିତି ସିଧା ଥିନେ ମାନେ ଭଲ ଧାନ କାଟି ହେବନି, ଧାନ ଗୁଡ଼ା ବାଜିବ। ଆଉ ମାନେ ଠିଆ ହେଇଥିବ ନା, ସେଥିପାଇଁ କାଟି ସୁବିଧା ହେବନି। ସେଗୁଡ଼ାକୁ ଟିକେ ଶୁଆଇ ଦିଆ ହୁଏ ବାଉଁଶରେ ଜାକିକି। ତ କାଲି ସକାଳେ ଦେଖେଇବି କେମିତିକା ବାଉଁଶ, ମାନେ ବାଉଁଶରେ କେମିତି ଧାନ ଗଛ ଗୁଡ଼ାକୁ ଲଉଟା ହେଉଛି। ତ ଦେଖିବେ କାଲିକା ଭିଡ଼ିଓରେ। ତ ଆଜି ମା କାଟୁଛନ୍ତି ଧାନ।
ତ ମା ଏଠି ଧାନ କାଟିଛି ଆଉ ଏଇଗୁଡ଼ା କାଟିଛି। ଏଇଗୁଡ଼ାରେ ଲେଉଟି ଯାଇଥିଲା ନା, ସେ ଧାନ ଗୁଡ଼ା ଏଗୁଡ଼ା କାଟିଛି। ଆଉ ଏଇଗୁଡ଼ା ଟିକେ ଏପଟେ ସାଇଡ଼ଟା କାଟୁଛି। ଆଉ କାଲି ସକାଳେ ସେଗୁଡ଼ା ସବୁ କାଟିବା। ତ ଏବେ ଅଳ୍ପ ଅଳ୍ପ କାଟୁଛି ମା। ତ ଦେଖିପାରୁଥିବେ କେମିତି ମା କାଟୁଛି ଧାନ। ପୁରା ପାଚି ଯାଇଛି ଧାନ ଗୁଡ଼ା। ଆଉ ଧାନ ରଖିବାର ଏଇଟା କ'ଣ କୁହନ୍ତି, ଗୁଛି ନା କ'ଣ କୁହନ୍ତି, ଏମିତି ତିଆରି କରୁଛନ୍ତି। ମାନେ ଧାଡ଼ିକୁ ଧାଡ଼ି ରଖନ୍ତି ଏଇଗୁଡ଼ା ବିଣ୍ଡା ଗୁଡ଼ା। ପୁଣି କାଟିକି ସେଇଠି ରଖିବେ, ମାନେ ହିସାବରେ ଯେତିକ ରଖିବେ, ବେଶୀ ବା ଅଳ୍ପ ସେମିତି ଆଉ।
ଏଗୁଡ଼ା ଧାନ ଗା ପୁରା ପାଚି ଯାଇଛି, ପୁରା ହଳଦିଆ ହିଁ ଦିଶୁଛି। ଆଉ ଏପଟେ ପୁରା ପାଚି ଯାଇଛି। ପୁରା ହଳଦିଆ ହିଁ ଦିଶୁଛି ଧାନ ଗୁଡ଼ା। ଆଉ ଏଗୁଡ଼ା ପାଚି ନାହିଁ। ତ ମା ଏତିକି କାଟିଲେ ଏଇ ସନ୍ଧ୍ୟା ଟାଇମ୍ରେ। ତ ଦେଖିଲେ, ଆମର ସବୁ ଧାନ ପାଚିଯାଇଛି ଆଉ କାଲିଠୁ କଟା ହେବ। ତ ତାହେଲେ ରହୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Bye bye.